ଏଇଟା ହେଉଛି ମେନ୍ ମନ୍ଦିର। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ କଣ୍ଟିଲୋ ନୀଳମାଧବ। ଏଇଟା ଦେଖିପାରୁଥିବ ମହାନଦୀ। ଚାଲନ୍ତୁ, ମନ୍ଦିରକୁ ଚାଲି ଚାଲି ଯାଉଛୁ ଆମେ। ଚାଲନ୍ତୁ ଯିବା ମନ୍ଦିରଠିକି। ମନ୍ଦିରଟି ଦେଖାଯାଉଛି। ଆମେ ଅବିକା ପହଞ୍ଚି ଯାଇଛୁ ନୀଳମାଧବ। ଏଇ ଯେଉଁ ସିଡ଼ିଟା ଦେଖାଯାଉଛି, ଉପରକୁ ଗଲେ ନୀଳମାଧବ ମନ୍ଦିର, କଣ୍ଟିଲୋ ନୀଳମାଧବ। ଚାଲନ୍ତୁ, ସିଡ଼ି ଚଢ଼ିକି ଯିବା ମନ୍ଦିର ପାଖକୁ। ଚାଲନ୍ତୁ।
ଏଇଟା ସବୁ ବୋଧେ ପ୍ଲେଟ୍ ପଡ଼ିବ ଆଉ।
କିଏ ଆସୁଛନ୍ତି ସବୁ। ଚାଲ ଯିବା। ଚାଲନ୍ତୁ। ଥଣ୍ଡା ଲାଗୁଛି ମୋ ଇଆଡ଼େ। ହାଁ।
କଣ କହିଲୁ?
ଥଣ୍ଡା ଲାଗୁଛି। ଏଟା ହେଉଛି ମନ୍ଦିର। ସବୁ ବସିଛନ୍ତି। ଚାଲନ୍ତୁ ଯିବା।
ଉଦ୍ୟୋଗୀ ଲୋକ, ଅତି ଉଦ୍ୟୋଗୀ।
ଏଟା ଏମିତି କିଛି ମନ୍ଦିର ଅଛି କଣ୍ଟିଲୋ ନୀଳମାଧବ। ଏଟା ହେଉଛି ମେନ୍ ମନ୍ଦିର।
ତଳେ ଛାଡ଼ି ଦେଇକି।
ଗାଡ଼ିରେ ଅଟୋ ତ ପଳେଇଲା ସାଙ୍ଗେ ସାଙ୍ଗେ ଛାଡ଼ି ଦେଇକି ଆପଣଙ୍କୁ।
ବୁଝିପାରିଲେ, ସିଏ ପଳେଇବ, ସିଏ ତାର ଆମର ଏଇଠି ଅଛି, ଇଏଟା ଅଛି, ଆଣିକି ଆସିବ।
ଏଟା ହେଉଛି ଇଏ।
ତଳେ ମାନେ ବାଡ଼ି ନଡ଼ିଆ ଆସିଥିଲା।
ଓହୋ, ନାଇଁ, ମୁଁ ଅଟୋ ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିଟର୍ନ କରିଦେଇ ପଳେଇଲା।
ଏ ସିଏ
ଓହୋ।
ମନ୍ଦିର।
ଯାଇଛନ୍ତି।
ହଉ, ଆସନ୍ତୁ ଆସନ୍ତୁ। ଆପଣ ଭିତରେ ବସନ୍ତୁ, ଫ୍ୟାନ୍ ଲାଗିଛି, କାହିଁ ବାହାରେ ବୁଲିବେ? ଫ୍ୟାନ୍ ଲାଗିଛି, ବସନ୍ତୁ ଭିତରେ।
ଏଟା ମେନ୍ ଦ୍ୱାର।
ତିନିଟା ଫ୍ୟାନ୍ ଲାଗିଛି, କଣ ଆପଣ ବାହାରେ ବୁଲିଲେ ଲାଭ ଅଛି?
ଏଟା ଏମିତି କିଛି ଅଛି ମନ୍ଦିର, ଦେଖିପାରୁଥିବେ। ବଢ଼ିଆ ମନ୍ଦିର। କେତେ ଦିନ ପରେ ଆସିଛି ମୁଁ ଆସି ହିଁ ନଥିଲି ମନ୍ଦିରକୁ। ସବୁ ଭୋଗ ଫୋଗ ଇଏ ହେଉଛି। ଦେଉଛନ୍ତି ଠାକୁର।
ଆମେ କ'ଣ କରୁଥିଲୁ କହିଲୁ?
ଦେଖିକି ପାଇପ୍।
ଡବାରେ କିଛି ଏମିତି।
ବହୁତ ବଢ଼ିଆ ମନ୍ଦିରଟା ଫ୍ରେଣ୍ଡସ୍।
ଟିକେ ରହିବ କି?
ବହୁତ ବଢ଼ିଆ।
ନାଇଁ, ଫଟୋ।
ମସ୍ତ ହେଇଛି। ଏଟା ମା ଲକ୍ଷ୍ମୀଙ୍କ ମନ୍ଦିର। ଜୁମ୍ କରିକି ଉଠେଇବା। ଆସୁ। ଜୁମ୍ କରିକି ଟ୍ରାଏ କରିଥିଲି ରେକର୍ଡ଼ିଂ କରିବାକୁ।
ଚାଲନ୍ତୁ ଭିତରକୁ ଯିବା, ରେକର୍ଡ଼ିଂ କରିବା। ଚାଲନ୍ତୁ। ମହାଲକ୍ଷ୍ମୀ। ଲକ୍ଷ୍ମୀ ମନ୍ଦିରରେ ଆମେ ଆଇଛୁ। ଲକ୍ଷ୍ମୀ ମନ୍ଦିର, ମା ଲକ୍ଷ୍ମୀ ଦେଖୁଛି। ଏଠି ପାର୍ଶ୍ୱ ଦେବାଦେବୀ ଦେଖିପାରୁଥିବେ। ମନ୍ଦିର ବହୁତ ପୁରୁଣା କାଳିଆ ମନ୍ଦିର, ନୀଳମାଧବଙ୍କ ମନ୍ଦିର। ଜୟ ଜଗନ୍ନାଥ, ଜୟ ନୀଳମାଧବ। ଏଇଟା ହେଉଛି ମେନ୍ ମନ୍ଦିର, ସବୁ ପାର୍ଶ୍ୱ ମନ୍ଦିର। ଏଠି ସବୁ ହୋଟେଲ ଦି କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛି।
ହୋଟେଲ ଦି କହିଲାଣି ଭଲ ଲାଗୁଛି ମାନେ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ରେଡ଼ି। ଏଟା ମନ୍ଦିର ଦେଖିପାରୁଥିବେ। ହଁ, କ'ଣ?
ସରସ୍ୱତୀଙ୍କ ମନ୍ଦିର। ଆସ ଇଆଡ଼େ ବାପା।
ଭିତରକୁ ଯିବା। ଇଏ ହେଉଛନ୍ତି ମା ସରସ୍ୱତୀ। ଏଠି ଷଠି ଦେବୀ ଅଛନ୍ତି, ଷଠି ଦେବୀ। ଏଇଟା ଗୋଟେ କବାଟ। ଚାଲନ୍ତୁ ବାହାରୁଛି। ଏ ଗୋଟେ ମନ୍ଦିର, ଏଟା ଗୋଟେ ବି ମନ୍ଦିର। ସବୁ ମନ୍ଦିର ଦେଖିପାରୁଥିବେ। ଏଠି ପାହାଡ଼ ଦୂରରେ ଅଛି। ଜେଜେ, କେମିତି ଲାଗୁଛି? କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଏ ବହୁତ ପୁରୁଣା କାଳିଆ ମନ୍ଦିର ଭଳିଆ ଲାଗୁଛି।
ଆଉ
ବହୁ ବର୍ଷ ତଳର ଭଳିଆ ଲାଗୁଛି।
ଜଗନ୍ନାଥଙ୍କ ପୂର୍ବରୁ ନୀଳମାଧବ ଥିଲେ।
ଆହୁରି?
ଜଗନ୍ନାଥଙ୍କ ମାନେ ପୂର୍ବ ରୂପଟା ହେଉଛି ନୀଳମାଧବ।
ପୂର୍ବ ରୂପଟା।
ହଁ।
କେତେ ବର୍ଷ ହବ ଏଇଟା? କେତେ ଶହ ବର୍ଷ?
ଜଗନ୍ନାଥ ଯେବେ ମାନେ ଜଗନ୍ନାଥଙ୍କ ପ୍ରତିମା ଯେତେବେଳେ ତିଆରି ହେଇନଥିଲା, ତା ପୂର୍ବରୁ ସେ ମନ୍ଦିର ମାନେ ଠାକୁର ଥିଲେ।
ଓହୋ ହୋ।
ଆସନ୍ତୁ ଇଆଡ଼େ ବଢ଼ିଆ ଯିବା ବୁଲିକି।
ମମି ବ୍ଲଗର ହେଇଗଲା, କହୁଛି ଆସନ୍ତୁ ବୁଲିବା ବେଢ଼ା। ଆସ ମନ୍ଦିର ଚାଲ।
ମୁଁ ଜ୍ୱାଇଁକି ଡାକୁଛି। ତମକୁ ଡାକୁଛି, ଆସ ବୁଲିବ। ଘର ଦେଖ, ସେଇପଟେ ତଳେ ସବୁ ଘର ଅଛି।
ଦେଖିପାରୁଥିବେ କେତେ ତଳେ ଘର, ଆମେ ଏତେ ଉପରକୁ ଉଠିକି ଆଇଛୁ ବାବା। ଦେଖିପାରୁଥିବେ। ଏଠି ଗଣେଶ।
ଇଏଟା କୁଆଡ଼େ ଗଲା?
ଗଣେଶ ମହାପ୍ରଭୁ।
ଏଇଠି ମୁକ୍ତି ମଣ୍ଡପ।
ଏଇଟା ମୁକ୍ତି ମଣ୍ଡପ ଦେଖନ୍ତୁ, ଏଇଟା ମୁକ୍ତି ମଣ୍ଡପ ଗାଇସ୍।
ମୁକ୍ତି ମଣ୍ଡପ ନା?
ମାନେ ପୁରୀରେ ଯାହା ସବୁ ଅଛି, ସବୁ ଏଇଠି ଅଛି। ଖାଲି ଠାକୁର ଡିଫର କରିବେ, ଠାକୁର ଡିଫର, ସେଇ ବିଷ୍ଣୁ, ସେଇ ଜଗନ୍ନାଥ, ସେଇ ନୀଳମାଧବ, ସବୁ ସେଇ, ଖାଲି ରୂପ ଅଲଗା ତାଙ୍କର।
ବହୁତ ବଢ଼ିଆ ଲାଗୁଛି।
କ'ଣ କହୁଥିଲ?
ବହୁତ ବଢ଼ିଆ ଲାଗୁଛି।
ତାଙ୍କୁ ବହୁତ ବଢ଼ିଆ ଲାଗୁଛି। ଏଠି ସବୁ ଚାଲିଛି କାମ, ଆଉ ସରକାରଙ୍କ ଦ୍ୱାରା ଅନୁଦାନ ପାଣ୍ଠିରୁ ଆସିଛି, କାମ ହେଉଛି ଏଠି। ନୂଆ ଗାଁରୁ ଆଇଛୁ ଆମେ। କ'ଣ ହେଲା ଭାଇଜି? ଗୋଟେ ସ୍କାମ୍ କରିଦେଇଛି ଭାଇନା। ଆମେ ଆଇଛୁ ବାଙ୍କିରୁ, ବଟ୍ କହିଛୁ ଆମେ କ'ଣ ନା ଆସିଛୁ ଆମେ ନୂଆ ଗାଁ। ଏଇ ପାଖରେ ଗୋଟେ ନୂଆ ଗାଁ ଅଛି, ସେଇଠୁ ଆଇଛୁ। ଏଇଟା ଗୋଟେ ଗେଟ୍ ଦେଖିପାରୁଥିବେ, ଏଇଠି ଏପଟେ ବି ବାହାରକୁ ଯାଇପାରିବେ। ଏଇଟା ମେନ୍ ଗେଟ୍, ଏଇଟା ମେନ୍ ଗେଟ୍। ଏଇଟା ଗୋଟେ ଦୋକାନ ଅଛି। ଆଉ ଚାଲନ୍ତୁ ଦେଖିବା, ଗୋଟେ ମହାନଦୀ ସାଇଡ଼୍ରେ ଯାଇଛି।
ଏଇଟା ମେନ୍ ଗେଟ୍, ସେପଟେ ପା ଆମେ ଆଇଲେ।
ଏଇଟା ମେନ୍ ଗେଟ୍।
ଏଇଠି ଦେଖୁନ, ଏଠୁ ଉଠଉନ ସେଲ୍ଫି।
ଏଇଟା ନଦୀଟା।
ଏଇଟା
ଏଇଟା ପୁରା ମନ୍ଦିର ଏଇଠୁ ହେଉଛି ଆଉ।
ଏଇଟା ଉତ୍ତର ଦ୍ୱାର। ଆସ ଏଇପଟେ। ଏଇଟା ପ୍ରଥମ ଦ୍ୱାର, ଏଇପଟେ ଆସିଥିଲା। ଏଇପଟେ ଦ୍ୱାର ଆସିଥିଲା। ଏଇପଟେ ଦ୍ୱାର ଆସିଥିଲା।
ଏଇଟା ନଦୀ ହେଲା କି?
ଏଇପଟେ ଦ୍ୱାର ଆସିଥିଲା।
କ'ଣ କହୁଛ?
ଫଟୋ ଉଠେଇବ? ହଁ।
ହଁ, ସେ ବାଏ କରିବ ବୋଲିକା ଖାଲି ହାତ ଦେଖାଉଛି, କିଛି କାମ ନାହିଁ ତାର। ଆସ, ଏଇଟା ମହାନଦୀ। ମୁଁ ଏଇଠୁ ଡାଇରେକ୍ଟ ଯିବାର ଅଛି ଟି ବ୍ରିଜ୍। ଟି ବ୍ରିଜ୍ଠି ଆଉ ଗୋଟେ ବ୍ଲଗ୍ କରିବି, ଆଉ ସେକେଣ୍ଡ ପାର୍ଟ କରିବା।
ଧୀରେ ଧୀରେ ଆସ।
ଧରି ଧରିକି ଆସ, ବହୁତ ଉଚ୍ଚା ଅଛି ନା, ଧରି ଧରିକି ଆସ। ଯିବ କି ଲଞ୍ଚରେ? ଲଞ୍ଚରେ ଯିବ?
ଏଇଟା ଇଏ କରିକି ଉଠଉନି ଏପଟା। ଏଇଟା ନୀଳମାଧବଙ୍କର ଉତ୍ତର ଦ୍ୱାର ଏପଟେ ପ୍ରଥମ।
ଏଇଟା ଦେଖ।
ଏଇପଟେ ଆସିଥିଲା।
ଏଇଟା ହେଉଛି ପ୍ରଥମ ଦ୍ୱାର, ମାନେ ଏଇଟା ନୀଳମାଧବ ପ୍ରଥମ ଦ୍ୱାର।
ଉତ୍ତର ଦ୍ୱାର।
ଉତ୍ତର ଦ୍ୱାର ଏଇଟା। ହାତୀ ଫାତି ହେଇକି ଅଛନ୍ତି। ଏଇଟା ମନ୍ଦିର ପଛପଟେ ଦେଖିପାରୁଥିବେ। ଆଉ ମନ୍ଦିର ତ କ'ଣ କହୁଛନ୍ତି?
ଶୁଣ ଶୁଣ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଜାଗା।
ଅତି ଭକ୍ତିମୟ ପରିବେଶ। ହଁ।
ହଁ, ଅତି ଭକ୍ତିମୟ ପରିବେଶ।
ଆଉ ହେତିକି ଲୋକ।
ହେଲେ ବି ଟିକେଟ୍ ପଡ଼ିବ।
ଗାଇଜ, ଏଇଟା ମହାନଦୀ। ମହାନଦୀ ଦେଖିପାରୁଥିବେ। ସେଲ୍ଫି ପଏଣ୍ଟ ହେଇଯାଇଛି ଏଠି ଆଉ। ମସ୍ତ ଭିଉଟା। ଚାଲ ତଳକୁ ଯିବା। ଆସୁନ, ତଳକୁ ଆସ।
ନାଇଁ ନାଇଁ।
ଯାହା ଆସିଲେ ଯା ପଇସା ଗୋଟେ ଦେ, ଶନି ରାହୁ କେତୁ।
ନାହିଁ, ମୋ ପାଖରେ ନାହିଁ। ନାହିଁ ବା ମୋ ପାଖରେ, ମୁଁ ଦେଇଦେବି। ଏଇଟା ହେଉଛି ମହାନଦୀ। ବୋଟ୍ ଅଛି ଯିବା ପାଇଁ ଭିତରକୁ।
ଦାଦା, ଏଇଟା କେତେ ବର୍ଷର?
ଏ ଜଗନ୍ନାଥଙ୍କ ପୂର୍ବରୁ ଅଛନ୍ତି।
ଜଗନ୍ନାଥ ମନ୍ଦିର ଏଇଟା ପୁରା
ପୂର୍ବରୁ।
ଦୀର୍ଘ ବର୍ଷ।
ଯାଉନ, ଯା।
ପାଣି ପାଖକୁ ଚାଲ, ପାଣି।
ଦାରୁ ଆସିଥିଲେ।
ନା, ଏଠି ଆସି ଲାଗିନଥିଲେ। ମାନେ ଯୋଉ ବାଙ୍କି ମୁହାଣ ଯୋଉଟା, ସେଇଠିକିନା ଆସିକି ଲାଗିଥିଲେ ଦାରୁ ହେଲା। ସେଇଥିରେ ତିଆରି ହେଇଥିଲେ। ସେଇଥିରେ ଥିଲା କୃଷ୍ଣଙ୍କର ଯୋଉ ହୃଦୟଟା, ସେଇଟା ହିଁ ଥିଲା ଠାକୁରଙ୍କର ସେଇ ଦାରୁରେ। ମାନେ ଯୋଉଟା ମେନ୍ ଆସିଥିଲା ଭାସି ଭାସିକା, ସେଇଟାରେ ଥିଲା ହେଲା ଇଏ କୃଷ୍ଣଙ୍କ ହୃଦୟ।
ହଁ ହଁ ହଁ
ତାପରେ ଆମର
ଦାଦାଙ୍କୁ ସବୁ ଧରେଇ ଦେଇଛୁ ଆମେ।
ତିଆରି କରାହେଲା। ତାପରେ ନୂଆ ମୂର୍ତ୍ତି ତିଆରି ହେଲା ଆସିକି। ପୁଣି ସେ ଯେଉଁ ହୃଦୟ ଅଛି, ସେଇଟା ମାନେ ବ୍ଲାଇଣ୍ଡ ଫଲ୍ କରିକି, ମାନେ ବ୍ଲାଇଣ୍ଡ ମାନେ ଆଖି କିଛି ଦେଖିବେନି, ବ୍ରାହ୍ମଣ ବି ଦେଖିବେନି, ପୁରା ଲାଇଟ୍ ଫାଇଟ୍ ବନ୍ଦ ହେବ। ମାନେ ଯଦି ଲାଇଟ୍ ପଡ଼ିବ, ସେଇଟା କରେଣ୍ଟ ମାରିବ ତାଙ୍କ ହୃଦୟଟା। ଅଷ୍ଟଧାତୁରେ ତିଆରି ନା କୃଷ୍ଣଙ୍କର ହୃଦୟଟା। ଏଇଟା ଦେଖିପାରୁଥିବେ, ମମି ଯାଇକି ସେଠି ଗୋଡ଼ ଫୋଡ଼ ଧୋଇଲାଣି। ଆମେ ଯିବା, ଚାଲନ୍ତୁ ଧୋଇବା। ମସ୍ତ ପ୍ଲେସ୍ଟେ କିନ୍ତୁ ପୁରା ମନ୍ଦିରଟା ଏଇଠି। ମନ୍ଦିର ଏ ପଛପଟେ ରହିଯାଉଛି, ଏ ପଛପଟେ ମନ୍ଦିରଟା। ଏଇଟା ଜଙ୍ଗଲ ଟାଇପ୍ ରହିଛି, ବଢ଼ିଆ ବଢ଼ିଆ ଭିଉ ହେଇଛି ଏଇଠି। ଏଠି ବୋଟ୍ ଫୋଟ୍ ସବୁ ଅଛି ଆଉ ଯିବା ପାଇଁ, ଆଉ ଲୋକ ବି ଗାଧଉଛନ୍ତି। ଚାଲ, ମୁଁ ଯାଉଛି।
ଧୀରେ ଧୀରେ ଯାବ। ଆସ, ଏଠି ପାଣି କଷ୍ଟ।
ଧରିଛି।
ଧରିଛି, ଗୋଡ଼ ଟିକେ ବୁଡ଼େଇ ଦେ, ପାଣି ଛିଞ୍ଚି।
ଦେଖୁନୁ, ମୁଁ କରିଦେବି
ବେଶୀ ଜାଣିନି, ସବୁ ଶିଉଳି ହେଇଯିବ।
ମୋ ପ୍ୟାଣ୍ଟ କି?
ପ୍ୟାଣ୍ଟ ଇଏ ହେଇଗଲାଣି।
ମୁଁ ଚଳିବ।
ନାଇଁ, ପଛପଟେ ଗୋଡ଼ି
ଥାଉ। ଗୋଡ଼ ଧୁଅନ୍ତି ଆଉ।
ଗୋଟେ ପାଣି ଛିଞ୍ଚି।
କେମିତି ପୁରା ଏମିତି ଗୋଡ଼ ଦେଇଦେବି ନା ଏମିତି?
ବଢ଼େଇକି ଗୋଡ଼ଟା ବୁଡ଼େଇ, ବାସ୍ ବାସ୍, ଆର ଗୋଡ଼ଟା।
ଗୋଡ଼ ଧୋଇ ହେଇଗଲୁ ଆଉ। ମହାନଦୀର ପାଣିରେ ଗୋଡ଼ ଧୁଅନ୍ତି କ'ଣ ଆସିଲେ ମନ୍ଦିରକୁ, ପରମ୍ପରା ଅଛି। ଆଗ ପରମ୍ପରା ଅଛି କ'ଣ ଗୋଡ଼ ଧୋଇବାର?
ନେଇକି ଗୋଡ଼ ଧୋଇଦେଲେ।
ପାଖକୁ ଆସିଲେ ଟିକେ।
ଚାଲ ଚାଲ।
ନଦୀ ପାଖକୁ ଆସିଲେ ଗୋଡ଼ ଧୁଅନ୍ତି ନା?
ହଁ, ହେଲା।
ଆସ ଆସ। ଗାଇଜ, ଏଇଟା ହେଉଛି ମେନ୍ ଗେଟ୍। ଆମେ ପଛପଟ ଗେଟ୍ରେ ଆସିଲୁ, ରାସ୍ତା ଭଲ ନଥିଲା ବୋଲି ଏପଟେ। ଚାଲନ୍ତୁ ଦେଖିବା, ଏଇପଟୁ ଭିଉଟା ଦେଖିବା ଚାଲନ୍ତୁ, କେମିତି ଦେଖାହେଉଛି। ମସ୍ତ ଭିଉଟା ଏପଟେ।
ଏପଟେ ସବୁ ଗୋଟେ ଇଏ ଟାଇପ୍ର ଅଛି। ଆଉ ମନ୍ଦିର ତଳକୁ ଯାଇକି ଦେଖାଉଛି। ସେପଟଟା ଥିଲା ମହାନଦୀ, ଏପଟଟା ଘର ହେରିକା ଅଛି। ଏଇଠୁ ଏଇଟା ଦେଖାଉଛି ଆପଣ ମସ୍ତ ମନ୍ଦିରଟା। ଏ ଦେଖନ୍ତୁ ମନ୍ଦିର ମେନ୍ ଗେଟ୍ ହେଉଛି ଏଇଟା। ଏଇଟା ମେନ୍ ଗେଟ୍, ମନ୍ଦିର ପଛରେ ରହିଲା। ଆଉ ଟିକେ ତଳକୁ ଯିବା, ଦେଖିବା କ'ଣ ଦେଖାଯାଉଛି ମନ୍ଦିର। ଏଇଟା ପୁରା ମନ୍ଦିର ଦେଖିପାରୁଥିବେ। ଏସବୁ ମନ୍ଦିର କାମ ଚାଲିଛି, ଆଉ କାମ ଚାଲିଛି ମନ୍ଦିରର ଗାଇସ୍, ଦେଖିପାରୁଥିବେ। ଗାଇସ୍, ଫଟୋ ସେସନ୍ ସରିଲା, ଯାଉଛୁ ତଳକୁ। ତଳକୁ ଗୋଟେ ବସିଛନ୍ତି ସବୁ। ନୀଳମାଧବ ବ୍ଲଗ ଏଇଠି ସରିଲା, ତାପରେ ଟି ବ୍ରିଜ୍ ଗଲା, ଆଉ ଗୋଟେ ବ୍ଲଗ କରିଦେବି, ଦୁଇଟା ପାର୍ଟ।
ସେଇଟା ଧୁଆ କରିବି ସେ।
ଦେଖିପାରୁଥିବେ ଗୋଟେ ମସ୍ତ ଭିଉଟେ ଏଠି ମହାନଦୀର। ଏଠି ଲୋକ ବୋଟିଂ କରିବାକୁ ଯାଇଛନ୍ତି। ଗୋଟା ମନ୍ଦିର ଏଇଟା ସବୁ ଇଏ ହେଇଛି। ଆଉ ଚାଲନ୍ତୁ ସେଇଆଡ଼େ ଗୋଟେ ଯିବା, ଟି ବ୍ରିଜ୍ ଆଡ଼େ। ଆଉ ଚାଲନ୍ତୁ ଟି ବ୍ରିଜ୍ରେ ଆଉ ଗୋଟେ ଭିଡ଼ିଓ କରିଦେବି। ଆଉ ଜେଜା, କେମିତି ଲାଗୁଛି କୁହନ୍ତୁ, କେମିତି ଲାଗୁଛି?
ମୋତେ ତ ବଢ଼ିଆ ଲାଗୁଛି।
ଆଗରୁ କେବେ ଆସିଥିଲେ?
କେବେ ଆସେ, ମୋତେ ଇଆଡ଼େ କେହି ହେଲେ ଆଣିନଥିଲେ, ମୁଁ ବି
ଆସିଲ ଆଉ ମାନେ ମସ୍ତ ଜାଗାଟେ ନୁହଁ?
ବଢ଼ିଆ ଜାଗା, ବଢ଼ିଆ ଲାଗିଲା। ବହୁତ ପୁରାତନ ମନ୍ଦିର ଦର୍ଶନ କରିବାକୁ ଆସିଲୁ ଆଉ ଭାଗ୍ୟ।
ଜଗନ୍ନାଥଙ୍କ ପୂର୍ବରୁ ଠାକୁର।
ମୁଁ ସେଗୁଡ଼ାକ ଜାଣିନି ନା, ସେଥିପାଇଁ ପଚାରୁଛି ସବୁ କ'ଣ କିସ ଏସବୁ।
ହଉ, ଆଉ ଚାଲ ଯିବା।
ବଢ଼ିଆ ଦେଖାଯାଉଛି, ବଢ଼ିଆ।
ଭିଉଟା ଦେଖିପାରୁଥିବେ, ମସ୍ତ ହେଇଛି। ଆଉ
ମସ୍ତ ହେଇଛି।
ଚାଲନ୍ତୁ ଯିବା।